ଏବେଠୁ ଜଳିଲାଣି, ଆଗକୁ ହେବ ଅସମ୍ଭାଳ। ଦିନ 10ଟା ବେଳୁ ଟାଇଁ ଟାଇଁ ଖରା। ଖରା ସାଙ୍ଗକୁ ଅଳ୍ପ ଗରମ ପବନ ବ୍ୟତିବ୍ୟସ୍ତ କରୁଛି। ଖରାକୁ ତାତି ଯୋଗାଉଛି ଜଙ୍ଗଲ ନିଆଁ। ରଡ଼ ନିଆଁରେ ପୋଡ଼ି ଯାଉଛନ୍ତି ଅନେକ ଛୋଟ ଛୋଟ ଜୀବଜନ୍ତୁ। ଗତ କିଛି ଦିନ ହେବ ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ତାପମାତ୍ରା ବୃଦ୍ଧି ହୋଇଥିବା ବେଳେ 15 ତାରିଖ ପରେ ଆଉ 5 ଡିଗ୍ରୀ ତାତି ବଢ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି। ବିଶେଷ କରି ରାଜଧାନୀ ଭୁବନେଶ୍ୱର ସମେତ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ଟିଟଲାଗଡ଼, ଚାନ୍ଦବାଲି ଏବେ ହଟସ୍ପଟରେ ରହିଛି। ନଭେମ୍ବର ମାସରୁ ବର୍ଷା ନ ହେବା, ମାଟି ଶୁଷ୍କ ହେବା ଏବଂ ବାୟୁମଣ୍ଡଳରେ ଜଳୀୟବାଷ୍ପର ଅନୁପସ୍ଥିତି ପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଚଳିତ ବର୍ଷ ଦିନର ତାପମାତ୍ରା ରାତି ତାପମାତ୍ରାର 2 ଗୁଣରୁ ଅଧିକ ରେକର୍ଡ ହୋଇଛି।
मिनिमम टेम्परेचर व नाइट टेम्परेचर में अभी अगला 2 दिन में सिग्निफिकेंट चेंजेस होने का चांसेस नहीं है, बट नेक्स्ट 24 आवर्स में स्लाइट फॉलिंग टेंडेंसी रहेगा। 2 दिन का बाद फिर minimum temperature rising tendency start होगा। ग्रेजुअली 2 से 3 डिग्री तक सब्सिक्वेंट 3 दिन में राइज करने का चांसेस है।
ଯେଉଁ ଏବେ ବଢ଼ୁଛି, ତାର ମେନ୍ କାରଣ ହେଉଛି ଆପଣଙ୍କର ବର୍ଷାର ଅଭାବ ରହିଛି ବା ବର୍ଷା ନାହିଁ, ନଭେମ୍ବର ମାସ ଏପର୍ଯ୍ୟନ୍ତ ବର୍ଷା ନାହିଁ ଆଉ ଡ୍ରାଇ ସଏଲ୍ ରହୁଛି, ସେ ଗୋଟେ କାରଣ ରହୁଛି। ତାପରେ ମେଘମୁକ୍ତ ଆକାଶ ବି ଆନାଦର କାରଣ ଯେଉଁଟାକି ଆପଣଙ୍କର ରହୁଛି। ଆଉ ୱିଣ୍ଡ ଫ୍ଲୋ ଉପରେ ବି ଡିପେଣ୍ଡ କରୁଛି। ଯେଉଁଦିନ ପଶ୍ଚିମ ଦିଗରୁ ବା ଦକ୍ଷିଣ ପଶ୍ଚିମ ଦିଗରୁ ପବନ ବହୁଛି, ସେଦିନ ଟେମ୍ପରେଚର କମ୍ପାରେଟିଭଲି 37, 38 ପର୍ଯ୍ୟନ୍ତ ଭୁବନେଶ୍ୱର ହେଇଯାଉଛି।
ସେପଟେ ଚଳିତ ବର୍ଷ ତାପମାତ୍ରା ବୃଦ୍ଧିର ପ୍ରମୁଖ କାରଣ ପାଲଟିଛି ଜଙ୍ଗଲ ନିଆଁ। ରାଜ୍ୟର ଅଧିକାଂଶ ଜଙ୍ଗଲରେ ନିଆଁ ଲାଗିଥିବା ନାସାର ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ହୋଇଛି। ଗତ କିଛି ଦିନ ଧରି ରାଜଧାନୀ ତାତିରେ ରେକର୍ଡ କରିବା ଏବଂ 8 ବର୍ଷ ମଧ୍ୟରେ ପଞ୍ଚମ ସର୍ବାଧିକ ତାତି ରେକର୍ଡ ହେବା ଚିନ୍ତା ବଢ଼ାଇଛି। ଗତ ଶନିବାର ଉତ୍କଳ ବିଶ୍ୱବିଦ୍ୟାଳୟ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଆଜି ଘାଟିକିଆ ଜଙ୍ଗଲରେ ବଡ଼ ଧରଣର ନିଆଁ ଲାଗିଛି। ଅଗ୍ନିକାଣ୍ଡରେ 2 ଏକର ଜଙ୍ଗଲ ପୋଡ଼ିଯାଇଥିବା ବେଳେ ଦୀର୍ଘ 50 ବର୍ଷର 10ରୁ ଅଧିକ ବଡ଼ ବଡ଼ ଆମ୍ବ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଲିଭାଇବା ପାଇଁ ଦୁଇଟି ଦମକଳ ଗାଡ଼ିକୁ ନାକେଦମ ହେବାକୁ ପଡ଼ିଛି। ଏହି ନିଆଁର ପ୍ରଭାବରେ ରାଜଧାନୀରେ ତାପମାତ୍ରା ବଢ଼ିବା ସହ ଜୀବଜନ୍ତୁ ପ୍ରାଣ ହରାଉଛନ୍ତି।
ନିଆଁ ଲାଗିଲା, କିଏ ଲଗେଇ ଦେଇଛି। ମୁଁ ତ ଅଫିସ୍ ଗଲାବେଳେ ଏଇ ବାଟେ ଗଲି, କିନ୍ତୁ କିଛି ଲାଗିନଥିଲା। ତାପରେ ଅନ୍ୟ ଗୋଟେ ଭାଇ ମାନେ ସିଏ 11ଟା ବେଳେ ଯାଇଛନ୍ତି, ସିଏ ବି ଦେଖିଛନ୍ତି ନିଆଁ ଲାଗିନଥିଲା। ହଁ, ଏଗୁଡ଼ାକ ଲୋକ ଲଗେଇ ଦେଉଛନ୍ତି ନା, ଆଉ କିଏ ଏଠି ଲଗେଇବ? ଏଗୁଡ଼ା ଲୋକ ଲଗେଇ ଦେଉଛନ୍ତି। ନିଶ୍ଚୟ ଜୀବଜନ୍ତୁ ଗୁଡ଼ାକ ଥିବେ, ମରିବେ ନା ନେଇକି, ଜୀବଜନ୍ତୁ ଗୁଡ଼ା ନିଶ୍ଚୟ ମରିବେ।
ପାଖାପାଖି ଦେଢ଼ ଏକରରୁ 2 ଏକର ଭିତରେ, 2 ଏକର ନୁହଁ, ଦେଢ଼ ଏକରରୁ ଅଳ୍ପ ଟିକେ ଅଧିକା ଅଛି ଜଙ୍ଗଲ। ଜଙ୍ଗଲ ମାନେ ଆମ୍ବ ଗଛ, ଏଇଟା ଆମ୍ବ ତୋଟା ଆମର ଥିଲା। ଆଉ ତାକୁ ଗୋଟେ କିଏ ନିଆଁ ଲଗେଇ ଦେଇଛି। ଆମେ ବାଉଣ୍ଡ୍ରି କରିକି ଚାରିପଟେ ରଖିଥିଲୁ, ଆଉ ଏ ବଣ ଫଣ ହେଇଥିଲା, ତାକୁ କିଏ ନିଆଁ ଲଗେଇ ଦେଇଛି। ଆଉ ମାନେ ଖରାଦିନେ ଗଛପତ୍ର ଗୁଡ଼ା ପୋଡ଼ିବା, ତା ଦ୍ୱାରା ବି ଜୀବଜନ୍ତୁ ବି ନଷ୍ଟ ହେବେ, ପରିବେଶ ବି ଦୂଷିତ ହେବ, ସେଇଟା ଜାଣୁନାହାନ୍ତି।
ଦୀର୍ଘ ଦିନ ହେବ ଜଙ୍ଗଲରେ ପଡ଼ି ରହିଥିବା ଶୁଖିଲା ପତ୍ର ନିଆଁରେ ଘିଅ ସଦୃଶ ହୋଇଛି। ବର୍ଷା ନହେଲେ ଜଙ୍ଗଲ ନିଆଁ ଚିନ୍ତା ବଢ଼ାଇବା ସହ ଭୁବନେଶ୍ୱର ଦେଶ ଏବଂ ବିଶ୍ୱର ଉତ୍ତପ୍ତ ସହର ଭାବରେ ରେକର୍ଡ କରିବା ଆଶଙ୍କା ବଢ଼ିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମନାଭ ବାରିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।